ଏଇଠି ରାମ ଆଉ ଲକ୍ଷ୍ମଣ ଏଇଠି ଗାଧୁଥିଲେ ନା? ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome ମୋର ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ତମେ କାଲି ଦେଖିଥିଲି ମୁଇଁ ତମକେ ପ୍ରୟାଗରାଜରେ ଯେନ୍ଟାକି ଗଙ୍ଗା ସ୍ନାନ କଲି, ଆଉ ଆଣିକରି ଯାଉଛି ଯେନ୍ଟାକି ଅଯୋଧ୍ୟା। ତ ସାଙ୍ଗମାନେ, ତମେ ଅଯୋଧ୍ୟା ଦେଖିଛ କି ନି କମେଣ୍ଟରେ ବତାବ। ଆମେ କାଲି ପ୍ରୟାଗରାଜରୁ 12 ବାଜେ ବାହାରିଥିଲୁ ଆଉ ଏଖେନ୍ ସକାଳର 8 ବାଜିଛେ। ତ ଆଇଜ ଆମେ ପହଞ୍ଚି ଯିମା, ଆଉ ଅଧା ଘଣ୍ଟା 1 ଘଣ୍ଟା ଭିତରେ ଆମେ ପହଞ୍ଚି ଯିମା ଯେନ୍ଟାକି ଅଯୋଧ୍ୟା। ତ ସାଙ୍ଗମାନେ, ଭିଡ଼ିଓ ବିଲକୁଲ ସ୍କିପ୍ ନାଇଁ କରବ। ମୁଇଁ ତମକେ ଆଜି ଦେଖାବି ରାମନଗରୀ, ଅଯୋଧ୍ୟାରେ ରାମନଗରୀ। ତ ଫାର୍ଷ୍ଟ ଚલો ଯିମା, ବସ୍ରୁ ଉତରି ନାମା, ତାପରେ ସେଠି କେନ୍ତା ଯିମା, କାଇଁ ଯିମା, ସବୁ କିଛି ମୁଇଁ ତମକେ ଦେଖାବି। ତ ଏଖେନ୍ ମୁଇଁ ବସ୍ରେ ବସିଛେ, ଦେଖିପାରୁଛ, ଆଉ ସକାଳ ହେଇଯାଇଛେ ଆଉ ବସ୍ ଚାଲୁଛେ, ବହୁତ ସ୍ପିଡ୍ ବସ୍ ଚାଲୁଛେ, ଆମକୁ ବହୁତ ଜଲ୍ଦି ପହଞ୍ଚାବାର ଲାଗି। ତ ଚલો ଦେଖମା କେତେବେଲେ ସେଠି ପହଞ୍ଚମା। ତ ସାଙ୍ଗମାନେ, ତମେ ଦେଖିପାରୁଛ ଆମେ ପହଞ୍ଚି ଗଲୁ ଅଯୋଧ୍ୟା। ଅଯୋଧ୍ୟାରେ ଦେଖିପାରୁଛ କେତେ କେତେ ବସ୍, ଏଠି ବହୁତ ହି ଜାମ୍ ଅଛେ ଆଉ ବହୁତ ହି ଭିଡ଼ ଅଛେ। ଏଖେନ୍ ଆମେ ଯିମା, କାଇଁ ଗୋଟେ ନଦୀ ଅଛେ ନାମ, ସେଠି ଯିମା ଆଉ ଆମେ ସ୍ନାନ ହେମା, ସେଠି ଫ୍ରେଶ ହେମା। ତାପରେ ମୁଇଁ ତମକେ ଦେଖାବି ମନ୍ଦିର, ଯେନ୍ଟା କି ରାମନଗରୀ, ଯେନ୍ଟା କି ଅଯୋଧ୍ୟା ମନ୍ଦିର ଦେଖାବି, ଶ୍ରୀରାମ ମନ୍ଦିର ଦେଖାବି। ତ ଚલો ଫାର୍ଷ୍ଟ ଯିମା, ଆମେ କେନ୍ଟି ଗାଧମା, କାଇଁ କର୍ମା, ସବୁ କିଛି ଦେଖାବି। ଫାର୍ଷ୍ଟ ଏଖେନ୍ ଆମେ ଯେନ୍ଟି ବସ୍ ଷ୍ଟାଣ୍ଡ ଅଛେ, ଆମେ ବସ୍ ଷ୍ଟାଣ୍ଡ ପାଖେ ଅଛୁ, ଆଉ ଏଠିରୁ ଆମେ ଅଟୋ ଧର୍ମା ଆଉ ସେ ପାଖେ ଯିମା। भैया, यहाँ पर क्या नदी है?
कितना?
हाँ। क्या नदी है?
हाँ।
सरजू घाट। तो हम लोग को लेके जाएंगे?
नहीं।
नहीं लेंगे?
ओवरब्रिज के नीचे, ओवरब्रिज।
हमारा गाड़ी डिस्चार्ज हो गया।
रिचार्ज?
डिस्चार्ज हो गया, चार्जिंग नहीं है।
चार्ज नहीं।
चार्ज नहीं है। ତ ଗାଡ଼ିର ଚାର୍ଜ ଥିଲା, ବ୍ୟାଟେରୀ ଗାଡ଼ି ଥିଲା। ତ ଆଉ ଗୋଟେ ଗାଡ଼ି ଖୋଜମା ଯେନ୍ଟା କି ସେଠି ଯିମା ଆଉ ସେଠି ଗାଧମା, ବୁଡ଼ମା, ଫ୍ରେଶ ହେମା, ତାପରେ ରାମ ଭଗବାନ ଦର୍ଶନ କର୍ମା।
ଭଗବାନର ଦର୍ଶନ କର୍ମା।
ଆଉ କେନ୍ତା ଲାଗୁଛେ ଭାଇ?
ବହୁତ ଏକ୍ସାଇଟିଂ।
ଏକ୍ସାଇଟେଡ୍ ପୁରା ନା?
ପୁରା।
ଖାଲି ଆମକେ ଗାଧବାର ଅଛେ, ଫ୍ରେଶ ହେବାର ଅଛେ।
ଫ୍ରେଶ ହେବାର ଅଛେ ଆଉ ରାମ ଲାଲା କା ଦର୍ଶନ କରବାର ଅଛେ।
ତ ଚଲୋ ଦେଖମା କେନ୍ଟି କାଇଁ ଗାଡ଼ି ମିଲବା, କେତେ ଦୂର ଚାଲିକି ପଡୁଛେ, ସବୁ କିଛି ଦେଖମା। ये यहाँ शौच माने नहाने के लिए सुविधा कहाँ पर है?
आगे बहुत व्यवस्था है, सरयू घाट है।
घाट है?
हाँ, हाँ, नदी है वो।
नदी है? क्या नाम है नदी का?
सरयू घाट, सरयू घाट, सरयू घाट।
तो आप हम लोग को लेके जाएंगे?
हाँ।
कितना लेंगे, प्राइस कितना?
20 रुपया।
20 रुपया। हाँ। तो चलो भैया, हम बहुत दूर से आए हैं, फ्रेश हो जाते हैं, उसके बाद राम मंदिर घूमेंगे कि नहीं?
राम मंदिर, हनुमानगढ़ी, कनक भवन, दशरथ महल सब पास में पड़ेगा, ये आधा किलो, 1-1.5 किलोमीटर में।
तो ठीक है भैया, आप हम लोग को लेके चलिए।
हाँ, तीन जन।
ତ ମୁଇଁ ଦେଖିପାରୁଛେ ବ୍ୟାଟେରୀ ବାଲା ଗାଡ଼ିରେ ବସେଇଦେଲି, ଆଉ ମୁଇଁ ଯେନ୍ଠିକି ଗାଧବା ଲାଗି ଯାଉଛେ, ଏଠି ଗାଧବା ଲାଗି ସୁବିଧା ନାଇଁ ନା। ଆଉ ଯେନ୍ ଶୌଚାଳୟ ଦେଖିଲି ଯେନ୍ଠି, ସେଟା ଟଏଲେଟ୍ ଆଉ ଲାଟ୍ରିନ୍ କରବାର ଲାଗି ଖାଲି ଥିଲା, ତ ମତେ ସେ ସବୁ କରବାର ନାଇଁ ନା, ମତେ ସିର୍ଫ ଗାଧବାର ଥିଲା। ସେଇ ଲାଗି ମୁଇଁ ଯାଉଛେ ସେ ଘାଟ, ସରଜୁ ଘାଟ ନା କାଁ କହନ୍, ସେଠି ଯିବି ଆଉ ଗାଧବି ଆଉ ଫ୍ରେଶ ହେବି, ତାପରେ ମୁଇଁ ତମକେ ରାମ ମନ୍ଦିର ବୁଲାବି। ତ ସାଙ୍ଗମାନେ, ଭିଡ଼ିଓଟା ବିଲକୁଲ ସ୍କିପ୍ ନାଇଁ କରବ, ଆଜି ମୁଇଁ ତମକେ ରାମ ମନ୍ଦିରରେ କାଁ କାଁ ଅଛି ସବୁ କିଛି ଦେଖାବି। ତ ସାଙ୍ଗମାନେ, ଏଠି ବହୁତ ହି ପରେଶାନର ଆସୁଛେ ମୋର ଉପରେ, କାଏଁ ଯେ କି ଦେଖିପାରୁଛ ସବୁଆଡ଼େ ଜାମ୍ ଲାଗିଛେ, ସେଇ ଲାଗିନ୍ ଅଟୋ ବାଲା ବି ସେ ଆଉ ଆଗଲା ଯାଇକି ନି ପାରବି କହୁଛେ। ତ ମତେ ଏଖେନ୍ 300 ମିଟର ଏଖେନ୍ ମତେ ଚାଲିକରି ଯାଇକି ପଡ଼ବା। ତ ଚଲୋ ମୁଇଁ 300 ମିଟର ଯେନ୍ଟା କି ସରୟୁ ଘାଟ ନା। तो thank you भैया, आप हम लोग को इतना दूर ला के आए और अभी जा रहे हैं सरयू घाट ना, 300 मीटर ना, ତ 300 ମିଟର ଆଉ ମତେ ଚାଲିକି ପଡ଼ବା। ମାନେ ବହୁତ ହି ପରେଶାନ ଝେଲିକି ପଡୁଛେ, କାଏଁ ଯେ କି ମାନେ ଏଠି ସୁବିଧା କିଛି ଭଲ୍ ନାଇଁ ନା, ଆଉ ସବୁଆଡ଼େ ଲୋକ୍ ମାନେ ଏତ୍କି ଆସୁଛନ୍ ଯେ ସୁବିଧା ବି କେନ୍ତା କର୍ମେ, କାଏଁ ଯେ କି ସବୁ ଆଡ଼ର ଲୋକ୍ ଏଠି ଦେଖବା ଲାଗି ଆସୁଛନ୍, ଯେନ୍ଟା କି ଅଯୋଧ୍ୟା କି ପ୍ରୟାଗରାଜରେ ଦେଖିଲ, ସେଠି ବି କିଛି ମାନେ ସୁବିଧା ଏନ୍ତା ନାଇଁ ନା। ବହୁତ ବହୁତ ଲୋକର ସୁବିଧା କରି ଲାଗି ବହୁତ ପ୍ରୋବ୍ଲେମ୍ ହୁଏ ସରକାରକେ। ତ ସେଇ ଲାଗିନ୍ ହେଲେ ବି ଦେଖମା, ଆଉ ଗୋଟେ ସରୟୁ ଘାଟ ଯେନ୍ କହୁଛନ୍ ସେଠି ଯାଇକରି ଦେଖମା, ଆଉ ସେଠି କେନ୍ତା। ସାଙ୍ଗମାନେ, ତମକେ ଏଖେନ୍ ମୁଇଁ ଦେଖାବି କେତେ କେତେ କ୍ରେଜ୍ ଏଠି, ମାନେ ରାମ ମନ୍ଦିର ଅଯୋଧ୍ୟାରେ କେତେ କ୍ରେଜ୍ ଅଛି ଲୋକ। ତ ସାଙ୍ଗମାନେ, ତମେ ଦେଖିପାରୁଛ ସରୟୁ ନଦୀ, ମାନେ ସେ ପାଖରେ ସେ ଘାଟ ପହଞ୍ଚା ପହଞ୍ଚି ହେଇଗଲିନି, ଆଉ ସେଠି କେତେ ଲୋକ ଭିଡ଼ ଅଛନ୍, କେତେ ଲୋକ ଗାଧେଇ କରି ଆସୁଛନ୍ ଆଉ କେତେ ଲୋକ ଗାଧେଇ ଲାଗି ଯାଉଛନ୍। ତ ମୁଇଁ ଗାଧେଇ ଲାଗି ଯାଉଛେଁ, ଆଉ ଏଠି ବହୁତ ହି ଭିଡ଼ ଅଛେ ସରୟୁ ନଦୀ ଘାଟରେ। ଆଉ ଅଯୋଧ୍ୟା ମନ୍ଦିରକେ ଦେଖବା ଲାଗି, ଶ୍ରୀରାମ ମାନେ ମନ୍ଦିରକେ ଦେଖବା ଲାଗି ବହୁତ ହି ଏଠି କ୍ରେଜ୍ ଅଛି ଆଉ ବହୁତ ଭିଡ଼ ଅଛି। ଦେଖିପାରୁଛ ନା କେତେ ଲୋକ ଆସୁଛନ୍। ତ ସାଙ୍ଗମାନେ, ଦେଖିପାରୁଛ, ଫାଇନାଲି ପହଞ୍ଚି ଗଲି ଯେନ୍ଟା କି ସରୟୁ ଘାଟ। କେତେ ଲୋକ ଆସିଛନ୍ ଦେଖ। ଆଉ ସେଇଟା ବୋଟିଂ ଚାଲୁଛି, ବୋଟିଂ। ତ ସାଙ୍ଗମାନେ, ଦେଖିପାରୁଛ ସରୟୁ ଘାଟରେ କିଏ ଗାଧେଇ ଯାଉଛନ୍। ତ ଆମେ ଏଖେନ୍ ବୋଟିଂ କର୍ମା, ବୋଟିଂ। ଫାର୍ଷ୍ଟ ଆମେ ବୋଟିଂ କରିନେମା, ତାପରେ ମୁଇଁ ତମକେ ଦେଖାବି, ତାପରେ ଆମେ ଗାଧମା। ଫାର୍ଷ୍ଟ ବୋଟିଂ କେନ୍ତା କରୁଛେ ସେଟା ଦେଖାବି।
अरे क्या दिया करे बसे करे।
ସରୟୁ ନଦୀରେ ବୋଟିଂ କର୍ମା, ବୋଟିଂ, ବୋଟିଂ, ବୋଟିଂ।
ତ ବୋଟିଂ କରିକି ଲାଇନ୍ କେତେ ଟଙ୍କା ଲାଗବା ଭାଇ କେ ପଚରାମା। भैया, चाचा, कितना रुपया लगेगा बोटिंग करने के लिए?
150 रुपया पर हेड।
पर हेड 150। कितना मिनट का होगा बोटिंग?
25 मिनट्स, 30 मिनट्स।
30 मिनट। तो चलो 30 मिनट ର ମଜା ନେମା, ବୋଟିଂ କର୍ମା ସରୟୁ घाट में ना। ତ ଚଲୋ ଟିକେଟ କାଟି ଦମା ଫାର୍ଷ୍ଟ। ତ ଭାଇ, କେମିତି ଲାଗବା ଆମକେ ବୋଟିଂ କରବା ଲାଗି?
बहुत मजा आ रहा है, पहली बार बोटिंग कर रहे हैं क्रूज बोट।
कितना लिया पैसा?
150 रुपया पर हेड लिया है।
और जो जो आना चाहेगा उसको बोल दीजिए, आएगा कहाँ?
जो जो आना चाहेगा बहुत मजा आएगा। अभी बहुत मजा भी आ रहा है अभी, और बाकी भी है मजा लेने का।
भैया, चश्मा वाले भैया कुछ बोलना चाह रहे हैं?
क्या बोलेंगे, अभी एंजॉय करेंगे।
ଆମର ବୋଟ ପୁରା ଷ୍ଟାର୍ଟ ହେଇଯାଇଛେ, ଆମେ ପୁରା ନଈର ମଝିରେ ଅଛୁ। ଆଉ ଦେଖିପାରୁଛୁ ଆମେ କେତେ କେତେ ଲୋକ ଏଠି ଠିଆ ହେଇଛୁ, ବସିକି ଲାଗି ସୁବିଧା ନାଇଁ ନା, ବସିକି ଲାଇନ୍ ଭିତରେ ଅଛି। ଆମେ ପୁରା ଖୋଲା ଆସମାନର ମଜା ନେଉଛୁ। ଆଉ ଦେଖ, ବୋଟରୁ ଉତରମା, ତାପରେ ଗାଧେଇ ନେମା, ତାପରେ ଫ୍ରେଶ ହେଇକରି ଆମେ ତମକେ ରାମ ମନ୍ଦିର ନେଇକରି ଯିବି ମୁଇଁ ତମକେ ସାଙ୍ଗମାନେ। ତ ତବ ତକ ଚଲୋ ଆମେ ଏଖନ ଉତରମା ବୋଟରେ। बोट कैसे लगा? अच्छा लगा बोट? बोट में अच्छा लगा है? अच्छा लगा, सच में अच्छा लगा।
छोटी वाली पे, छोटी वाली पे। छोटी वाली पे जा रहा हूँ।
हाँ, तो अच्छा लगा बोल रहा था बाबू। अच्छा बिल्कुल नहीं लगा ना? मुझे भी मजा नहीं आया। ये ତ ଭାଇ ଗାଧବା ଲାଗି ସୁବିଧା ଅଛି, ସେଟା ଦେଖମା। ଦେଖୁଛୁ ସବୁଆଡ଼େ ଗାଧୁଛନ୍, ଆମେ ବି କେନି ଖପଚେରେ ଯିମା ଆଉ ଗାଧମା ନେ। ତମେ ଯଦି କେବେ ଆଇବ ଏଠି ହେଲେ ତମେ ସେ ଛୋଟ ବାଲା ଡଙ୍ଗାରେ ସେଠି ବୁଲବ ଆଉ ସେଠି ମଜା ନେବ। ଏ ବୋଟ ବାଲାରେ କିଛି ମଜା ନେଇ ନା। ତ ଚଲୋ ଏଖନ ଫାର୍ଷ୍ଟ ଦେଖମା ଆମେ କେନ୍ଠି ଗାଧମା ସେଟା ଦେଖମା। ସାଙ୍ଗମାନେ, ଆମେ ଏଖନ ଗାଧେଇ ଯାଉଛେ ଯେନ୍ଟାକି ଅଯୋଧ୍ୟାର ସରୟୁ ନଦୀ, ଯେନ୍ଠିକି ଏଠି ରାମ ଆଉ ଲକ୍ଷ୍ମଣ ସବୁ ଗାଧୁଥିଲେ। ତ ଏଖନ ମୁଇଁ ପହଞ୍ଚି ସେ ଜାଗାରେ। ଦେଖୁଛ କେତେ ଲୋକ ଗାଧୁଛନ୍। ମୁଇଁ ବି ସେଇଠି ଗାଧୁବି। ବହୁତ ହି ଥଣ୍ଡା ଅଛି ଏଠିର ପାଣି। ଚଲ ଚଲ, ଡୁବକି ଏକ ବାର ନା, ଏକ ବାର, ଏକ, ଦୁଇ, ତିନି। ଏଇଠି ରାମ ଆଉ ଲକ୍ଷ୍ମଣ ଏଇଠି ଗାଧୁଥିଲେ ନା ସରୟୁ ନଦୀରେ।
ଏଇଠି ଗାଧୁଥିଲେ।
ତ ବହୁତ ହି ମଜା ଆସୁଛି ଏଠି ଗାଧିକି ଲାଗି। ଦେଖିପାରୁଛ ସବୁଆଡ଼େ ଲୋକ କେତେ ଭିଡ଼ ହେଇଛନ୍ ଗାଧିକି ଲାଗି। ଥଣ୍ଡା ବହୁତ ଅଛି ନା ପାଣିଟା?
ବହୁତ ଅଛି। ଏତିକିଟା ଆମର ଲାଗି ଠିକ ଅଛି।
ହେଇଗଲା, ହେଇଗଲା, ସରୟୁ ନଦୀର ଦର୍ଶନ ହେଇଗଲା, ସ୍ନାନ ବି ହେଇଗଲା। ଏଖେନ୍ ଯିମା, ମୁଇଁ ତମକେ ନେଇକରି ଯିବି ଯେନ୍ଟା କି ଅଯୋଧ୍ୟା। ବେଶୀ ଗାଧେଇ ନେଇ ହେବା, କାଁ କି ବହୁତ ହି ଥଣ୍ଡା ଲାଗୁଛି ଏଠିର ପାଣି। ମୁଇଁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନେବି, ତାପରେ ମୁଇଁ ତମକେ ଅଯୋଧ୍ୟା ରାମ ମନ୍ଦିର ନେଇକରି ଯିବି। ତ ସାଙ୍ଗମାନେ, ଏଖେନ୍ ଭିଡ଼ିଓ ଏତ୍କି ନେ, ତ ଭେଟ ହେମା ନେକ୍ସଟ ଭିଡ଼ିଓରେ। ତ ଏଖେନ୍ ଲାଗିନ୍ ବାଏ।